ମୃତ୍ୟୁବରଣ କରିଛନ୍ତି ଉତ୍ତମ ମହାନ୍ତି। ଆଉ ମୃତ୍ୟୁ ପୂର୍ବରୁ ପରିବାର ଲୋକଙ୍କ ସହିତ ଖୁସିର ସମୟ ବିତାଉଥିଲେ ଉତ୍ତମ ମହାନ୍ତି। ତ ଆପଣମାନେ ଜାଣିଥିବେ, ଉତ୍ତମ ମହାନ୍ତି ଲିଭର ସିରୋସିସ୍ ନାମକ ରୋଗରେ ପୀଡ଼ିତ ହୋଇ ଏବେ ମୃତ୍ୟୁବରଣ କରିଛନ୍ତି। ଉତ୍ତମ ମହାନ୍ତିଙ୍କ ମୃତ୍ୟୁ ପରେ ଏବେ ପରିବାରରେ ଦୁଃଖର ଛାୟା ଖେଳିଯାଇଛି। ଓଲିଉଡ଼ ଇଣ୍ଡଷ୍ଟ୍ରିରେ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତାହେଲେ ଉତ୍ତମ ମହାନ୍ତିଙ୍କ ମୃତ୍ୟୁକୁ ଏବେ ପାଖାପାଖି 2 ଦିନ ହୋଇଯାଇଛି। ଏହାରି ମଧ୍ୟରେ ବାବୁସାନ କାନ୍ଦୁଥିବାର ନଜର ଆସିଛନ୍ତି। ବାପାଙ୍କୁ ହରାଇ କାନ୍ଦୁଥିବାର ଦେଖାଦେଇଛନ୍ତି ଅଭିନେତା ବାବୁସାନ ମହାନ୍ତି। ଅନ୍ୟପକ୍ଷରେ ଅପରାଜିତାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଓଲିଉଡ଼ ଇଣ୍ଡଷ୍ଟ୍ରିର ସୁଟିଂ ସେଟ୍ରୁ ଭଲ ପାଇ ଉତ୍ତମ ମହାନ୍ତି ଓ ଅପରାଜିତା ବିବାହ କରିଛନ୍ତି। ଅପରାଜିତା ଜଣେ ମୁସଲମାନ ହୋଇଥିଲା ବେଳେ ହିନ୍ଦୁ ଘରର ବୋହୂ ହୋଇପାରିଛନ୍ତି। ଆଉ ଉତ୍ତମ ମହାନ୍ତିଙ୍କ ଘରେ ଦୀର୍ଘଦିନ ଧରି ହିନ୍ଦୁ ହିସାବରେ ରହି ଆସୁଛନ୍ତି। ତ ସୋସିଆଲ ମିଡ଼ିଆରେ ଉତ୍ତମ ମହାନ୍ତିଙ୍କ ଶ୍ୱଶୁର ଘର ଲୋକମାନେ ବି ମଧ୍ୟ ତାଙ୍କ ମୃତ୍ୟୁ ବା ତାଙ୍କ ଶୁଦ୍ଧକ୍ରିୟାରେ ଆସିଥିବାର ନଜର ଆସିଥିଲେ। ତାହେଲେ ଅନ୍ତିମ ସଂସ୍କାର ବେଳେ ଓଲିଉଡ଼ ଇଣ୍ଡଷ୍ଟ୍ରିର ବହୁତ ସାରା ସେଲିବ୍ରିଟିମାନେ ଉପସ୍ଥିତ ରହିଥିଲେ ଆଉ ସମସ୍ତେ ଅନ୍ତିମ ବିଦାୟ ଦେଇଥିଲେ ଉତ୍ତମ ମହାନ୍ତିଙ୍କୁ। ତ ବାବୁସାନ ମହାନ୍ତିଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ବହୁତ ସାରା ଓଡ଼ିଆ ସିନେମାରେ ଏବେ ଅଭିନୟ କରୁଛନ୍ତି ବାବୁସାନ। ଉତ୍ତମ ମହାନ୍ତି 1977 ମସିହାରୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ପାଖାପାଖି 40 ବର୍ଷ ଧରି ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିଛନ୍ତି। ଲଗାତାର ଭାବରେ ସେ କାମ କରି ଓଡ଼ିଆ ସିନେମା ବନେଇଛନ୍ତି। 140ଟି ଓଡ଼ିଆ ସିନେମା ବନେଇ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା ଲୋକପ୍ରିୟତା ହାସଲ କରିଛନ୍ତି। ଓଲିଉଡ଼ ଇଣ୍ଡଷ୍ଟ୍ରିର ବରିଷ୍ଠ କଳାକାରମାନଙ୍କ ମଧ୍ୟରେ ବିଜୟ ମହାନ୍ତି, ମିହିର ଦାସ ଓ ଉତ୍ତମ ମହାନ୍ତି ଏବେ ଆଉ ଏ ଦୁନିଆରେ ନାହାନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଉତ୍ତମ ମହାନ୍ତିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କ ଅଭିନୟ ବି ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଆପଣମାନଙ୍କୁ ଉତ୍ତମ ମହାନ୍ତି କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।